ତୋ ପାଇଁ ଧକ ଧକ ହୁଏ ମୋ ମନ, ସବୁ ଖୋଜୁଥାଏ ମୋ ଆଖି ସବୁଆଡ଼େ, ତୋ ପାରେନି। ହାୟ ମୋର ଦିଲ, ହାୟ ହାୟ ମୋର ଦିଲ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ କାଇନମାଷ୍ଟରରେ କିପରି ଏଡ଼ିଟିଂ କରିବେ, ତ ଡିଟେଲ୍ ଆପଣଙ୍କୁ ଏହି ଭିଡ଼ିଓ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନମାଷ୍ଟର ଆପ୍ଟି ଓପନ୍ କରିବେ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଆପଣ ସେଠି କାଇନମାଷ୍ଟର ଆପ୍ଟି ମିଳିଯିବ। ତାପରେ କିପରି ଆଣ କରିବେ ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ଚେକ୍ଆଉଟ୍ କରିପାରିବେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଅଲରେଡ଼ି ପ୍ରଥମ ରେସିଓ ସିଲେକ୍ଟ ଅଛି, ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲେଫ୍ଟ ଦିଗେ ଇମେଜ୍ ଅପସନ୍ ମିଳିବ, ସେଠି କ୍ଲିକ୍ କରିକି ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟା ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଇମେଜ୍ ଉପରେ କ୍ଲିକ୍ କରି ରାଇଟ୍ ସାଇଡ଼୍ ଏଇଭଳି ଭିଡ଼ିଓ 15 ସେକେଣ୍ଡ ପାଖାପାଖି ଆପଣ ରଖିନେବେ। ଓକେ, ତ ପାଖାପାଖି ଏଇଭଳି ରଖିନେବେ ଆପଣମାନେ। ତ ରଖିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଏଠି ଆପଣ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତା ସହିତ ଆପଣଙ୍କୁ ଏଠି ଗୋଟେ ଇମେଜଟା ଚୁଜ୍ କରିନେବେ, ଯେଉଁ ଇମେଜଟା ଆପଣ ଗୋଟେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ମୁଁ ଏଠି ଇମେଜଟା ଚୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫଟୋଟି ମୁଁ ଚୁଜ୍ କରିସାରିଛି। ତ ୟାର ଲେନ୍ଥ ଆପଣମାନେ ଯେତେ ସେକେଣ୍ଡ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟାଟସ୍ ଭିଡ଼ିଓର ମ୍ୟୁଜିକ୍ଟା ଯେତେ ପର୍ଯ୍ୟନ୍ତ ଅଛି, ଓକେ, ତ ସେ ଅନୁସାରେ ଏଇଟା ରଖିନେବେ। ତାପରେ କ୍ଲିକ୍ କରିକି ଏଇଟା ତ ଏଠି ପାନ୍ ଆଣ୍ଡ ଜୁମ୍ ଯିବେ ହେରି। ତ ଗଲା ପରେ ଇକ୍ୱାଲ୍ ଉପରେ କ୍ଲିକ୍ କରିକି ୟାକୁ ଏଇଭଳି କିଛି ଜୁମ୍ କରିନେବେ, ଯେମିତି ଆପଣ ସ୍କ୍ରିନ୍ ସହ ଫିଟ୍ ହେଇଯିବ। ଓକେ, ତ ଏଇଭଳି କିଛି ମୁଁ ଜୁମ୍ କରି ରଖିନେଲି। ତ ରାଇଟ୍ ଉପରେ କ୍ଲିକ୍ କରିନେଲି। ତ ଏଇ ତ କରିସାରିଲା ପରେ ପ୍ରଥମକୁ ଆସିଯିବେ। ତାପରେ ପ୍ରଥମକୁ ଆସିଲା ପରେ ଲେୟାର ଉପରେ କ୍ଲିକ୍ କରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଏ ଭିଡ଼ିଓଟେ ଦେଇଦେବି, ତ ଆପଣ ସେଇଟାକୁ ଏଠି ୟୁଜ୍ କରିନେବେ। ତ ଏଠି ୟୁଜ୍ କରିବେ। ତ ଲେୟାର ଉପରେ କ୍ଲିକ୍ କରିବେ, ବର୍ତ୍ତମାନ ଇମେଜ୍ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତ ସେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ଓକେ, ତାପରେ ଦେଖନ୍ତୁ, ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ତ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା। ଓକେ, ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ତ ଏଇଟା ଯେତେ ସେକେଣ୍ଡ ଆପଣ ଫଟୋଟି ୟୁଜ୍ କରିଦେଲେ ସେଇଠୁ ରଖିକି, ମାନେ ୟାର ଯେଉଁ ଭିଡ଼ିଓଟା ଆପଣ ଏଇଟା ସ୍କ୍ରଲ୍ କରିକି ଏକ୍ସଟ୍ରା ଅଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ଫଟୋଟା ରହିଲା, ଆପଣ ଯେଉଁ ଭିଡ଼ିଓଟା, ତାପରେ ଏଇଟାକୁ ସ୍ପ୍ଲିଟ୍ ଆଟ୍ ପ୍ଲେ କରିନେବେ। ଓକେ, ତ ଏତକ କରିସାରିଲା ପରେ ତ ବର୍ତ୍ତମାନ ଦେଖିବେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ତ ଆପଣ ଏଇଟା କ'ଣ କରିନା ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଏଇଟା କରିନେବେ ସ୍କ୍ରିନ୍। ଓକେ, ତାପରେ ଏଇଟାକୁ ସେମିତି ସ୍କ୍ରିନ୍ କରିନେବେ। ତାପରେ ଏଇଟାକୁ ମଧ୍ୟ ଏମିତି ରଖିନେବେ। ଓକେ, ତ ଏଇଟାକୁ ଫଟୋ ଉପରେ କ୍ଲିକ୍ କରିକି ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ତାପରେ ଏହି ପେଜ୍ଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି। ତ ଆପଣ ଏଇଟାକୁ ଏଠି ଆରାମସେ ୟୁଜ୍ କରିନେବେ। ଓକେ, ତ ୟୁଜ୍ କଲା ପରେ ଆପଣଙ୍କୁ ଏଇଭଳି ରୋଟେଟ୍ କରିନେବେ। ତାପରେ ଏଇଟାକୁ ଏଇଭଳି ଜୁମ୍ କରିନେବେ, ଯେମିତି ସ୍କ୍ରିନ୍ ସହ ପୁରା ଫିଟ୍ ହେଇକି ଆସିବ। ଦେଖନ୍ତୁ, ଏଇଭଳି ଜୁମ୍ କରିନେବେ। ତାପରେ ଏଇଭଳି ତାକୁ ସ୍କ୍ରଲ୍ କରିକି ଆପଣ ଏଇଠି ୟୁଜ୍ କରିନେବେ। ଓକେ, ଦେଖନ୍ତୁ, ଯେଇଭଳି ଭାବରେ ମୁଁ ଏଠି ୟୁଜ୍ କରିନେବି, ତ ଆପଣ ମଧ୍ୟ ଏଇଭଳି ଏଇଟା ଏଇଠି ୟୁଜ୍ କରିନେବେ। ତ ଲେନ୍ଥ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ। ଓକେ, ତାପରେ ଏଠି ଆପଣଙ୍କର ଯେତେ ମ୍ୟୁଜିକ୍ ଯେତେ ଲାଷ୍ଟ ପର୍ଯ୍ୟନ୍ତ ଅଛି, ତ ସେଇ ଅନୁସାରେ ଫଟୋକୁ ମଧ୍ୟ ସେଇ ଅନୁସାରେ ବଢ଼େଇ ନେବେ। ଏଇଟା ହେଇସାରିଲା ପରେ ଆପଣଙ୍କର ଯେଉଁ ଯାହା ସବୁ ରହିଲା ମେଟେରିଆଲ୍ ଗୁଡ଼ିକ, ଏଇଟା ମଧ୍ୟ ଏଇଭଳି କିଛି ବଢ଼େଇ ନେବେ ରାଇଟ୍ ସାଇଡ଼୍। ଓକେ, ତାପରେ ଏଇଠୁ ରଖିକି ଫଟୋକୁ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, ତାପରେ ଏଇ ଯେଉଁ ରହିଲା ସେ କିଛି ଆବଶ୍ୟକ ନାହିଁ। ଓକେ, ତ ତାପରେ ଏଇଟା ହେଇସାରିଲା ପରେ ତାପରେ ଏଠି କ'ଣ କରିବେ ନା ଆପଣଙ୍କର ଯେଉଁ ଭିଡ଼ିଓଟା, ଓକେ, ଲିରିକ୍ସ ଭିଡ଼ିଓଟାକୁ ସେଇଟାକୁ ଆପଣ ଏଇଟା ଯେଉଁ ଆପଣ କରିଥିଲେ ସ୍ପ୍ଲିଟ୍ ସ୍କ୍ରିନ୍ରେ ଫୁଲ୍ ସ୍କ୍ରିନ୍ କରିଥିଲେ, ଏଇଟା ଅଫ୍ କରିକି ତ ବ୍ୟାକ୍ କରିନେବେ। ତାକୁ ଆଣିକି ତଳ ଆପଣ ଏଇଠି ୟୁଜ୍ କରିନେବେ। ଓକେ, ଯେତିକି ଜୁମ୍ କରି ଆପଣ ଏଇଠି ୟୁଜ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଦେଖିବା ପାଇଁ ଏଇଭଳି ଅଛି। ତ ଲେୟାରରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ତ ଏଇ ଇଫେକ୍ଟ ଭିଡ଼ିଓଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦିଏ, ତ ଆପଣ ଏଇଟାକୁ ଏଇଠି ୟୁଜ୍ କରିନେବେ। ତ ଏଇଟାକୁ ରୋଟେଟ୍ କରିକି ସ୍କ୍ରିନ୍ ପୁରା ଫିଟ୍ କରିନେବେ। ଓକେ, ତ ଫିଟ୍ କରିସାରିଲା ପରେ ୟାର ଯେଉଁ ଭଏସ୍ଟା ଥିବ, ମାନେ ଅଡ଼ିଓଟା ମ୍ୟୁଟ୍ କରିନେବେ। ତ ବ୍ୟାକ୍ କରିକି ସ୍କ୍ରଲ୍ କରିବେ, ବ୍ଲେଣ୍ଡିଂରେ ଏଇଟା କରିନେବେ ସ୍କ୍ରିନ୍। ଓକେ, ସ୍କ୍ରିନ୍ କରି ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଦେଖିବେ ଆପଣଙ୍କୁ କମାଲ ଲାଗେ ଦେଖିବା, ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଏଇଟା କରିସାରିଲା ପରେ ଆପଣ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ କ୍ଲିପ୍ ଗ୍ରାଫିକ୍ସ ଯିବେ। ଗଲା ପରେ ସ୍କ୍ରଲ୍ କରିକି କଲ୍ ମି ଡିଜେକୁ ଯିବେ। ସେକେଣ୍ଡ ଉପରେ କ୍ଲିକ୍ କରିନେବେ, ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ରାଇଟ୍ ଉପରେ କ୍ଲିକ୍ କରିବେ, ତ ଆପଣ ଭିଡ଼ିଓଟାକୁ ଏକ୍ସପୋର୍ଟ କରିନେବେ। ତାପରେ ସ୍କିପ୍ ହେଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।